ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ନୀତିବାଣୀ କଥା ଦର୍ଶନକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପ୍ରଭୁ ଶ୍ରୀ ହନୁମାନ ଜୟନ୍ତୀର ପୂଜାବିଧି କେମିତି କରିବେ ଓ କ'ଣ କଲେ ଭଗବାନ ହନୁମାନଙ୍କର କୃପା ମିଳିବ। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରୀ ହନୁମାନ ଜୟନ୍ତୀ ଦିନର ଆରମ୍ଭ ଖୁବ୍ ପବିତ୍ର ଓ ଶୁଭ ହୋଇଥାଏ। ଏହି ଦିନ ସକାଳେ ଶୀଘ୍ର ଉଠିବା ଅତ୍ୟନ୍ତ ଜରୁରୀ। ସର୍ବପ୍ରଥମେ ଆପଣ ଉଠିବା ପରେ ଭଗବାନଙ୍କୁ ସ୍ମରଣ କରନ୍ତୁ ଏବଂ ଜୟ ଶ୍ରୀରାମ ଓ ଜୟ ହନୁମାନ ବୋଲି ଦିନ ଆରମ୍ଭ କରନ୍ତୁ। ଏହାଦ୍ୱାରା ଭଗବାନ ହନୁମାନଙ୍କର କୃପା ଆପଣଙ୍କ ଉପରେ ରହିବ। ତାପରେ ସ୍ନାନ କରି ସୁଚିତ୍ର ଓ ପବିତ୍ର ବସ୍ତ୍ର ପିନ୍ଧନ୍ତୁ। ଲାଲ କିମ୍ବା କେଶରୀ ରଙ୍ଗର ବସ୍ତ୍ର ପିନ୍ଧିବା ଅଧିକ ଶୁଭ ମନାଯାଏ। ତାପରେ ଘରକୁ, ବିଶେଷ କରି ପୂଜା ସ୍ଥାନକୁ ପରିଷ୍କାର କରନ୍ତୁ। ଯେଉଁଠି ପବିତ୍ରତା ରହେ, ସେଠି ଭଗବାନଙ୍କର ବାସ ହୋଇଥାଏ। ଏବେ ଭଗବାନ ହନୁମାନଙ୍କର ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରନ୍ତୁ। ଫଟୋର ସାମ୍ନାରେ ଦୀପ ଓ ଧୂପ ରଖନ୍ତୁ। ଭଗବାନଙ୍କ ପାଖରେ ଘିଅର ଦୀପ ଜଳାଇବା ଅତ୍ୟନ୍ତ ଶୁଭ ମନାଯାଏ। ଏହାପରେ ହନୁମାନଙ୍କୁ ସିନ୍ଦୁର, ଚନ୍ଦନ ଓ ଲାଲ ଫୁଲ ଅର୍ପଣ କରନ୍ତୁ। ପାନପତ୍ରରେ କଦଳୀ ଓ ଲଡ଼ୁ ଭୋଗ ଭାବରେ ରଖନ୍ତୁ। ଏହା ଭକ୍ତିର ପ୍ରତୀକ ଅଟେ ଏବଂ ସେହି ପ୍ରସାଦକୁ ସମସ୍ତଙ୍କୁ ବଣ୍ଟନ କରନ୍ତୁ। ହନୁମାନ ଜୟନ୍ତୀ ଦିନ ମନ୍ଦିର ସ୍ଥାପନ କରିବା ଅତ୍ୟନ୍ତ ପବିତ୍ର ଓ ଶୁଭ ମନାଯାଏ। ଏହା ଠିକ୍ ଭାବରେ କଲେ ଭଗବାନ ହନୁମାନଙ୍କର ବିଶେଷ କୃପା ମିଳେ। ଏହି ଦିନ ମନ୍ତ୍ର ଜପ ଓ ପାଠ କରିବା ଅତ୍ୟନ୍ତ ପବିତ୍ର ଓ ଶକ୍ତିଶାଳୀ ମନାଯାଏ। ଏହି ଦିନ ଭକ୍ତି ଭାବରେ ମନ୍ତ୍ର ପାଠ କଲେ ଭଗବାନ ହନୁମାନଙ୍କର ବିଶେଷ କୃପା ମିଳେ। ସକାଳେ ସ୍ନାନ ପରେ ଶାନ୍ତ ମନରେ ବସି ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଚାଳିଶାକୁ ଥରେ ବା ତିନି ଥର ବା 7 ଥର ପାଠ କରିପାରିବେ। ଏହାକୁ ପାଠ କଲେ ଭୟ, ଦୁଃଖ ଓ ବିପଦ ଦୂର ହୋଇଥାଏ ଏବଂ ଏହା ସହିତ ଓମ୍ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରିବା ଅତ୍ୟନ୍ତ ଶୁଭ ମନାଯାଏ। ଯଦି ଆପଣଙ୍କ ଜୀବନରେ ବଡ଼ ସମସ୍ୟା ରହିଛି, ତେବେ ବଜରଙ୍ଗ ବାଣ ପାଠ କରନ୍ତୁ। ଏହା ଶତ୍ରୁ ଓ ବାଧାକୁ ଦୂର କରିଥାଏ। ଏହାକୁ ଶୁଦ୍ଧ ମନ ଓ ଶ୍ରଦ୍ଧାର ସହିତ ପଢ଼ନ୍ତୁ। ଏହି ଦିନ ମନ ଓ ଭାଷାକୁ ପବିତ୍ର ରଖିବା ଅତ୍ୟନ୍ତ ଦରକାର। କାହାକୁ ଖରାପ କଥା କହିବେ ନାହିଁ ଏବଂ ମନରେ ଖରାପ ଭାବନା ଆଣିବେ ନାହିଁ। ଏହି ପୂଜା କଲେ ଭୟ, ଶତ୍ରୁ ନାଶ ହୋଇଥାଏ ଏବଂ ତା ସହିତ ଶକ୍ତି ଓ ସାହସ ବଢ଼େ ଏବଂ ସମସ୍ତ ବିପଦ ମଧ୍ୟ ଦୂର ହୋଇଥାଏ। ଏହିଭଳି ଭାବରେ ଯଦି ଆପଣ ହନୁମାନ ଜୟନ୍ତୀରେ ପୂଜା କରିବେ, ଭଗବାନ ହନୁମାନଙ୍କର ବିଶେଷ କୃପା ମିଳିବ। ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଶ୍ରୀରାମ, ଜୟ ହନୁମାନ।